ଧାମରା-ଭଦ୍ରକ ରେଳ ଧାରଣାରେ କଟି ଯୁବକ ମୃତ। ମୃତ ଯୁବକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଣିପୁର ଗ୍ରାମର ଚଗଲା ଦାସଙ୍କ ପୁଅ ସିପୁନ ଦାସ। ଗତକାଲି ବିଳମ୍ବିତ ରାତିରେ ସିପୁନକୁ କେହି ଫୋନ କରି ଡାକିଥିଲେ। ତା ପରଠାରୁ ସିପୁନ ଆଉ ଘରକୁ ଫେରି ନଥିଲେ। ଆଜି ସକାଳୁ ନିକଟସ୍ଥ ରେଳ ଧାରଣା ନିକଟରୁ ସିପୁନଙ୍କର ମୃତଦେହ ମିଳିଛି। ଏହା ସହିତ ରେଳ ଧାରଣାଠାରୁ କିଛି ଦୂରରେ ରକ୍ତ ଛିଟା ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ବାଂଶଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବାଂଶଡ଼ା ଥାନା ପୋଲିସ, ଚାନ୍ଦବାଲି ତହସିଲଦାର ପହଞ୍ଚିଛନ୍ତି। ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ମୃତଦେହ ରେଳଧାରଣାରେ ପଡ଼ି ରହିଛି। ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳଧାରଣାରେ କଟି ଯୁବକଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ରେଳ ଚଳାଚଳ ଯାହାଦ୍ୱାରା ବାଧାପ୍ରାପ୍ତ ହୋଇଛି। ଧାମରା-ଭଦ୍ରକ ରେଳ ଧାରଣାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତହସିଲଦାର ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ପରିବାର ଲୋକେ ଏଠି ହତ୍ୟା ଅଭିଯୋଗ ସାମ୍ନାକୁ ଆଣୁଛନ୍ତି। ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ ସେ ଏଫଆଇଆର କପିର, ଯାହା ପରିବାର ଲୋକେ ଲେଖି ବାଂଶଡ଼ା ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି। ଅଭିଯୋଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିଛି। କିନ୍ତୁ ବଡ଼ କଥା ହେଉଛି, ମୃତଦେହଟି ବର୍ତ୍ତମାନ ରେଳ ଧାରଣାରେ ପଡ଼ି ରହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା। ଶରତ, ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଯେ ହତ୍ୟା କରାଯାଇଛି ବୋଲି, ଇଏ ସୁଚିନ୍ତିତ ହତ୍ୟା ବୋଲି ପରିବାର ଲୋକଙ୍କର ଯାହା କହିବାର କଥା ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଶବ କ'ଣ ପାଇଁ ଉଠି ପାରୁନାହିଁ, ପୋଲିସର ତଦନ୍ତ କ'ଣ ଚାଲୁଛି?
ନିଶ୍ଚିତ ଭାବରେ ଅଲୌକିକ, ଯାହା କହିବା କି ଯୋଉ ଶବ ବର୍ତ୍ତମାନ ରେଳଧାରାରେ ପଡି ରହିଛି, ଯୋଉ ଗ୍ରାମବାସୀ ମାନେ ମଧ୍ୟ ଅଡି ବସିଛନ୍ତି, ଯେହେତୁ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ସେମାନେ ଅଭିଯୋଗ କରିଛନ୍ତି, ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରାଯାଉ। ଏବଂ ବର୍ତ୍ତମାନ ଯାହା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ ଟିମ୍ ଭଦ୍ରକରୁ ମଧ୍ୟ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ଟିମ୍ ଆସିଲେ ଅଧିକ ତଦନ୍ତ ହେବ, କେଉଁଠି କୋଉ ପରିସ୍ଥିତିରେ କିଏ ମାରିଲା। ଯେହେତୁ କିଛି ଦୂରରେ ରେଳଧାରା ନିକଟର କିଛି ଦୂରରେ ରକ୍ତ ଛିଟା ବିଭିନ୍ନ ସ୍ଥାନରେ ପଡି ରହିଛି, ଏହା ଏକ ହତ୍ୟାକାଣ୍ଡ ବୋଲିକି ସମସ୍ତେ ସନ୍ଦେହ ମଧ୍ୟ କରୁଛନ୍ତି, ପୋଲିସ ମଧ୍ୟ ସନ୍ଦେହ କରୁଛି। ତେଣୁ ଅଟକି ରହିଛି, ସେଇ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ହୁଏତ ରେଳଧାରଣାରୁ ଉଠିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ଉଠିଛି, ଏମିତି କାହିଁକି ସିପୁନକୁ କିଏ ମାରିଲା, କଣ ପାଇଁ ମାରିଲା, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ମଧ୍ୟ କିଛି ଜଣେ ଦୁଇ ଜଣ ଲୋକଙ୍କ ନାଁ ମଧ୍ୟ ସେମାନେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି କି କିଛି ଦିନ ପୂର୍ବରୁ ସେମାନଙ୍କ ସହିତ ତାଙ୍କର ଝଗଡା ହେଇଥିଲା କୌଣସି ରେଳ ଧାରଣାରେ, କୌଣସି ଯୋଉ ପାଲ ବା କୋଇଲାରେ ପାଲ ଢାଙ୍କିକି ପାଲକୁ ନେଇକି କଣ ଏମିତି ଗୋଟେ ଝଗଡା ହେଇଥିଲା କୌଣସି କାରଣରୁ, ତାକୁ ସେମାନେ ମଧ୍ୟ ସନ୍ଦେହ ଘରକୁ ଆଣିଛନ୍ତି ଏବଂ ସେମାନେ ତଦନ୍ତ, ସେମାନଙ୍କ ମଧ୍ୟ ତଦନ୍ତ ସାପେକ୍ଷ ହେବା ନିଶ୍ଚିତ ଜରୁରୀ, ଯୋଉଟା କି ଲୋକମାନେ ଯୋଉ ତାଙ୍କର ପରିବାର ଲୋକଙ୍କ ଅଭିଯୋଗ ଏବଂ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି, ଯେହେତୁ ସେଥିପାଇଁ ଶବ ଉଠି ପାରୁନି, ଏପର୍ଯ୍ୟନ୍ତ ମଧ୍ୟ ପଡି ରହିଛି।
ଓକେ, ତେବେ ଗ୍ରାମବାସୀମାନଙ୍କର ଦାବି ରହିଛି ଯେ ଘଟଣାର ପର୍ଦ୍ଦାଫାଶ କରାଯାଉ, ପ୍ରଥମେ ନ୍ୟାୟ ଦିଆଯାଉ, ତାପରେ ହିଁ ଶବ ଉଠିବ। ସେଥିପାଇଁ ଶବ ବର୍ତ୍ତମାନ ପଡ଼ି ରହିଛି। ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ପହଞ୍ଚିଛି, ଘଟଣାର ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶରତ ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଘରୁ ବୋଧେ ଆସିଛି, ମୋ ଶୋଇଲା ପରେ ଆସିଛି, 3ଟା 2:30 ଭିତରେ ସେ ଘରୁ ଆସିଛି। ତା ବୋଉ ଏଇ ସକାଳୁ ଆମେ ଜାଣିଲା, ତା ବୋଉ କହିଲେ ତାକୁ ଫୋନ୍ କରି ଡାକିଥିଲେ ତପନ ମାରିଦେଉଛି ଟୁଟୁ ମାଟି ମାଝି ଗ୍ୟାଙ୍ଗ ପାଲ ଗିଆ ଶୁଆ ସିକ୍ୟୁରିଟି ବରାଳ। ମୋର ନ୍ୟାୟ ଦରକାର। ଆଉ ମୋ ପୁଅକୁ ସେ ଏଠୁ ଫୋନ୍ କରି ଡାକିକି ନେଇକି ମାରିକି ଟ୍ରେନ୍ ଲାଇନ୍ରେ ଶୋଇଛନ୍ତି।
ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଅନୁମାନ କରାଯାଉଛି, ଏଇଟା ସୁପରିକଳ୍ପିତ ଏକ ହତ୍ୟାକାଣ୍ଡ। ଆଉ ତାକୁ ରାତି 3ଟା ବେଳେ ତାକୁ ଘରୁ ଡାକି ଏଠି ହତ୍ୟା କରାଯାଇଛି। ଆଉ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ନେଇକି ଟ୍ରେନ୍ ଲାଇନ୍ରେ ଶୋଇଛନ୍ତି।
ଯେ ଭଣଜାକୁ ସେ ବହୁବାର ସିକ୍ୟୁରିଟି ଏବଂ ସେ ପାଲଟଣା ପିଲାମାନେ ପଇସା ପତ୍ର ମଧ୍ୟ ଯାଚିଛନ୍ତି ଯେ ତୁମେ ନୀରବ ରୁହ, ତୁମେ ଆମ ବିରୋଧରେ କିଛି କୁହନି, କମ୍ପାନୀ ଜିନିଷ ଆମେ ନେଉଛୁ। ତେଣୁ ଇଏ ବିରୋଧ କରିଛି। କାଲି ସେଇଟାକୁ ନେଇ ତାଙ୍କ ଭିତରେ କ'ଣ ଗୋଟେ ହେଇଛି, ହେଲା ପରେ ତାକୁ ସେ ଆଟାକ୍ କରି ମାରି ଦେଇଛନ୍ତି।